ସେନାପତି ବଗିଚା ମହାବୀର ମହାବୀର ମନ୍ଦିର ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା କରାଗଲା ବିଧାୟକଙ୍କୁ, କ'ଣ କହିବେ ତା ଉପରେ ଆପଣ?
ଆଜି ଗୋଟେ ଖୁସିର ବାତାବରଣ ଏ ଅଞ୍ଚଳରେ ଖେଳିଯାଇଛି ତଥା ଏଇଟା ହେଲା ଆମର ସେନାପତି ବଗିଚାର ମହାବୀର କମିଟିର ସମସ୍ତେ ଏଠି ଉପସ୍ଥିତ ଥିଲେ, ମା ଭଉଣୀମାନେ ଥିଲେ। ପ୍ରାୟ ଦୀର୍ଘ ଘଣ୍ଟେ ଧରିକିରି ବିଧାୟକ ଆମ ସାଙ୍ଗରେ ସମୟ ଦେଲେ ଏବଂ ଯାହା ଯାହା ସବୁ ଥିଲା ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ସବୁ ଭଲ ସୁଚାରୁ ରୂପେ ତାକୁ ଲିଭେଇଲେ ଏବଂ ଯାହା ଥିଲା ଡିମାଣ୍ଡ, ଏ ଅଞ୍ଚଳର ରାସ୍ତାଘାଟ, ଏ ଅଞ୍ଚଳର ଡ୍ରେନେଜ୍ ପ୍ରୋବ୍ଲେମଟା ଥିଲା ମୁଖ୍ୟ, ସ୍ୱେରେଜ୍ ପ୍ରୋବ୍ଲେମଟା ଥିଲା ମୁଖ୍ୟ, ସେତକ ଉପରେ ମଧ୍ୟ ବିଧାୟକଙ୍କୁ ଜଣେଇଲେ। ସେ ତା ଉପରେ ଏକମତ ହେଇଛନ୍ତି, ସବୁକିଛି କାର୍ଯ୍ୟ କରେଇ ନେବେ ବୋଲି। ଏବଂ ଏ ଅନୁଷ୍ଠାନ ପ୍ରତି ଯେଉଁ ଆଉ ପୂର୍ଣ୍ଣାଙ୍ଗ ରୂପ ନେଇନି, ଆଉ କିଛି ରହିଯାଇଛି ବାକି, ପୂର୍ଣ୍ଣାଙ୍ଗ ରୂପ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର
ଆଜ୍ଞା, ବିଧାୟକ ସର୍ବଶେଷରେ ଗୋଟିଏ କଥା କହିଲେ ଯେ ବେଶୀ ମଣିଷରେ ମୂଷା ମାରିବେନି, ମୋତେ ଗୋଟିଏ ମଣିଷକୁ ଦାୟିତ୍ୱ ଦିଅନ୍ତୁ ମୂଷା ମାରିବା ପାଇଁ। ତ ୟା ଉପରେ ଆପଣ କ'ଣ କହିବେ?
ୟା ଉପରେ କ'ଣ କହିବି, ମୋର କିଛି କହିବାର ନାହିଁ। କାରଣ ଗୋଟେ ପରିବାର ଭିତରେ ଗୋଟିଏ ଗାର୍ଡ଼ିଆନ୍ ରହିବା ଦରକାର। ଆଉ ଯଦି ବାପ ଗାର୍ଡ଼ିଆନ୍, ମା ଗାର୍ଡ଼ିଆନ୍, ପୁଅ ଗାର୍ଡ଼ିଆନ୍, ଝିଅ ଗାର୍ଡ଼ିଆନ୍ ରହିବ, ତାହେଲେ ସେ ଘରଟା କ'ଣ ବେଛୁପୁରୀ ହେଇଯିବ। ତ ନିଶ୍ଚିତ ଭାବରେ ସେ ଠିକ୍ ଉତ୍ତର ଦେଇଛନ୍ତି। ତ ନିଶ୍ଚିତ ଭାବରେ ଜଣେ ରହିବ ଗାର୍ଡ଼ିଆନ୍ ରହିଲେ ସବୁକିଛି କାର୍ଯ୍ୟ ପୂର୍ଣ୍ଣାଙ୍ଗ ରୂପ ନେବ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଦେବେ। ରୀତି ମ୍ୟାଡ଼ାମ, ପ୍ରତିମା ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଗୋଟିଏ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିବେ। ଜୁଲି ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଗୋଟିଏ ଫୁଲ ତୋଡ଼ା ଦେଇ ବିଧାୟକଙ୍କୁ ସ୍ୱାଗତ କରିବେ।
ଥାଉ ଥାଉ, ସେ ଭାଇ ଥାଉ।
ରବିନାରାୟଣ ସାହୁଙ୍କୁ ଅନୁରୋଧ କରିବି, ସେ ଗୋଟେ ଉତ୍ତରୀୟ ଦେଇ ବିଭୂତି ବାବୁଙ୍କୁ ସ୍ୱାଗତ କରିବେ। ଦେଇ ସମ୍ମାନିତ କରିବେ। ସୁନୀଲ କୁମାର ମହାନ୍ତି, ତାଙ୍କର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମର ଆଦରଣୀୟ ପିକ ଭାଇ, ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମର ବିଭୂତି ବାବୁ। ବିଭୂତି ବାବୁ, ବର୍ତ୍ତମାନ ସଭାପତି ମହାଶୟଙ୍କୁ ଅନୁରୋଧ କରିବି, ସେ ସଭା କାର୍ଯ୍ୟ ଆରମ୍ଭ କରିବେ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ମହାବୀର ମନ୍ଦିର ପରିଚାଳନା ସମିତିର ସଭାପତି ମୁଁ ଶ୍ରୀ ଶରତଚନ୍ଦ୍ର ତ୍ରିପାଠୀ ସଭା ଆରମ୍ଭ।
ଆମର ପ୍ରିୟ ବିଧାୟକ ତଥା ସୁନୀଲ ବାବୁ ଏବଂ ଆମର ଅଛନ୍ତି ପୂର୍ବତନ ତଥା ଆମର ପ୍ରଦୀପ ବାବୁ।
ବିଧାୟକ ସୁନୀଲ ଭାଇ ବଡ଼ ଭାଇ ସେ ଆମର, ତାଙ୍କ ସହିତ ଆମର ଅଛନ୍ତି, ତାଙ୍କୁ ବି ମଧ୍ୟ ନମସ୍କାର। ପିକା ଭାଇ।
ଏବଂ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁନୀଲ ମହାନ୍ତି ଏବଂ ଆମର ଏଇ ଅଞ୍ଚଳର କାଉନସିଲର ବିଭୂତି ଏବଂ ଆମ ସରପଞ୍ଚ ମହୋଦୟ ଏବଂ ଉପସ୍ଥିତ ଥିବା ଆମର ଏଇ ଅଞ୍ଚଳର ଅଧିବାସୀ ମା ଭଉଣୀମାନେ, ମୁଁ ସମସ୍ତଙ୍କୁ ମୋର ଅନ୍ତରଙ୍ଗ ସମ୍ମାନ ଏବଂ ନମସ୍କାର ଜଣାଉଛି। ତ ମୁଖ୍ୟ କଥା ହେଲା, ମହେଇ ଥିଲେ, ସବୁ ଜିନିଷ ଜାଣିଥିଲେ, କିନ୍ତୁ ସୁନୀଲ ବାବୁ ଆସିଲେ ତ ତାଙ୍କୁ କିଛି ଜଣେଇବାକୁ ପଡ଼ିବ ଆମ
ସଭା ପରିଚାଳନା କରୁଥିବା ଷଡ଼ଙ୍ଗୀ ମହୋଦୟ, ଆଜି ଆମ ଗହଣରେ ଆମ ପ୍ରିୟ ବିଧାୟକ ଅଛନ୍ତି ସୁନୀଲ ମହାନ୍ତି ମହୋଦୟ। ଆମ
ଦିବଂଗତ ମହେଶ୍ୱର ମହାନ୍ତିଙ୍କୁ। ସମ୍ମାନାସ୍ପଦ ସଭାପତି ମହୋଦୟ, ମୋର ବଡ଼ ଭାଇ ମାନ୍ୟବର ବିଧାୟକ ସୁନୀଲ ମହାନ୍ତି।
ସମସ୍ତ ମା ମାନେ, ଭଉଣୀମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋ ନମସ୍କାର। ଭାଇମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ମୋ ଶୁଭେଚ୍ଛା, ଶୁଭକାମନା। ମୋ ସାଙ୍ଗରେ ଏ ଅନୁଷ୍ଠାନର ସଭାପତି ଅଛନ୍ତି ଏବଂ ମୋ ପାଖରେ ଅଛନ୍ତି ବାବୁ, ଏପଟେ ଅଛନ୍ତି ପିକ ଭାଇନା ଅଛନ୍ତି, କାଶୀପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଏ ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ ସଦସ୍ୟମାନେ ଅଛନ୍ତି। ବିଗତ ଦିନମାନଙ୍କରେ କ'ଣ ଘଟିଛି, କ'ଣ ନାହିଁ, ସେ ବିଷୟରେ ତ ସବୁ ଆପଣମାନଙ୍କୁ ଅବଗତ କରିଲେ। ଆପଣ ଜାଣିଥିବେ, ଯେଉଁ କଥା ବିଭୂତି ଭାଇନା କହିଲେ, ଯେତେବେଳେ ଆପଣ ଏ ଅଞ୍ଚଳକୁ ଆସିଲେ, ଜାଗା ଖଣ୍ଡେ କିଣିଲେ, ଘର ଖଣ୍ଡ କରିଲେ, ସେ ସମୟରେ ଏ ଅଞ୍ଚଳଟି କ'ଣ ଥିଲା ଏବଂ ଆସ୍ତେ ଆସ୍ତେ ଏ ଅଞ୍ଚଳର କେମିତି ଉନ୍ନତିକରଣ କରାଯାଇଛି। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି, ଯିଏକି ଆପଣମାନଙ୍କ ଦାୟିତ୍ୱରେ ଥିଲେ ଆଗରୁ, ଏ ଗଲା 5 ବର୍ଷ ପୂର୍ବ ଯାଏଁ ସେ ଅନେକ ଅହରହ ଉଦ୍ୟମ କରିଥିଲେ। ପୁରୀ ସହରର ବିକାଶ, ପୁରୀ ସଦରର ବିକାଶ, ଅନେକ ମ୍ୟାଟର ଏମିତି ହେଇଛି ଯେମିତିକି ଓଡ଼ିଶାରେ ଅନେକ ସେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ପୁରୀରୁ ଆରମ୍ଭ ହେଇଛି ଏବଂ ସରକାର ତାକୁ, ନବୀନ ବାବୁ ତାକୁ ଯୋଜନା କରି ପରିଣତ କରିକି ଅନ୍ୟ ଜାଗାମାନଙ୍କରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିଲେ। ତେଣୁ ତା ଭିତରେ ଗଲା 5 ବର୍ଷ ଭିତରେ, 2019ରୁ 24 ଭିତରେ ଆପଣ ଦେଖିବେ ନବୀନ ସରକାର ମଧ୍ୟ ଥିଲା। ନବୀନ ସରକାର ମଧ୍ୟରେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ପରାଜିତ ହୋଇଯାଇଥିଲେ, କିନ୍ତୁ ତା ଭିତରେ ମଧ୍ୟ ସିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ଉଦ୍ୟମ ଚଲେଇଥିଲେ। କିନ୍ତୁ ଗଲା 5 ବର୍ଷ ଭିତରେ ମୁଁ ଦେଖିବାକୁ ପାଇଲି, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପୁରୀର ଗୋଟେ ସାମୂହିକ ବିକାଶ କରାଗଲା। ଆପଣ ଦେଖିଥିବେ, ପୁରୀର ଗୋଟେ ସାମୂହିକ ବିକାଶ ହଉ, ରାସ୍ତା ହଉ, ଘାଟ ହଉ, ମନ୍ଦିରର ଉନ୍ନତିକରଣ ହଉ, ଅନେକ ଦିଗରେ କାର୍ଯ୍ୟ କରାଗଲା। କିନ୍ତୁ ଯେଉଁଠି ରହିଗଲା, ମୋ ମତରେ ରହିଗଲା, ଗୋଟେ ସାଧାରଣ ପୁରୀର ଗୋଟେ ବାସିନ୍ଦା ହିସାବରେ ମୁଁ କହୁଛି, ପୁରୀ ସହରର ସାଇ ଗଳିକନ୍ଦିର ଯେଉଁ ଅବସ୍ଥା, ରାସ୍ତାଘାଟ, ଡ୍ରେନେଜର ଅବସ୍ଥା, ଯେଉଁଟା ଆପଣମାନେ କହୁଛନ୍ତି, ସେଟାକୁ ମଧ୍ୟ ମୁଁ ନିଜେ ଉପଲବ୍ଧ କରିଛି। ଯେବେ 2024ରେ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ବିଧାୟକ ଭାବରେ ନିର୍ବାଚିତ ହେଲି, ସରକାରଟି ବଦଳିଗଲା। କିନ୍ତୁ ମୋର ସେଇଦିନ ମନେ ପଡ଼ିଗଲା ଯେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେ ପ୍ରଥମ କରି ବିଧାୟକ ହେଇଥିଲେ, ସିଏ ମଧ୍ୟ ବିରୋଧୀ ଦଳ ବିଧାୟକରୁ ତାଙ୍କର ରାଜନୀତି ଆରମ୍ଭ କରିଥିଲେ। ବହୁତ ଗୁଡ଼ାଏ ସେ କାମ କରିଗଲେ ପୁରୀ ସହରରେ। ତେଣୁ ଯେତେବେଳେ ବିଧାୟକ ହେଇକି ମୁଁ ମଧ୍ୟ ନିଷ୍ପତ୍ତି ନେଲି ଯେ ପ୍ରଥମେ ଭାଇ ରମେଶ ବସିପଡ଼ ଟିକେ, ମୁଁ ଯେତେବେଳେ ବିଧାନସଭାରେ ଯେତେବେଳେ ପ୍ରଥମ କରି ମୁଁ ପ୍ରବେଶ କଲି, ମୋ ମୁଣ୍ଡରେ ମଧ୍ୟ ରହିଲା ଯେ ଯେହେତୁ ଆଜି ମୁଁ ବିରୋଧୀ ଦଳ ବିଧାୟକ ହିସାବରେ ଅଛି, ତେଣୁ ବିଧାନସଭାଟି ଗୋଟେ ଜରିଆ, ମୁଁ ଯେଉଁଠୁ କାମ ଆରମ୍ଭ କରିପାରିବି। ଏବଂ ପ୍ରଥମ ପ୍ରଶ୍ନ ପୁରୀ ସହରକୁ କିଛି ନେଇ ପ୍ରଶ୍ନ କରିଥିଲି ଏବଂ ମୋର ଦାବି ରହିଥିଲା ଯେ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ଯେତେକ ରାସ୍ତା ରହିଛି ଏବଂ ଡ୍ରେନେଜ୍ ରହିଛି, ତାକୁ ଗୋଟେ ଆମକୁ ସାଚୁରେଟ୍ କରିବାକୁ ପଡ଼ିବ। ଏମିତି ନାହିଁ ସବୁବେଳେ ନଳା କାମ ଚାଲିଥିବ, ରାସ୍ତା କାମ ଚାଲିଥିବ, କିନ୍ତୁ ସବୁବେଳେ ପୁଣି କେଉଁ ନା କେଉଁ ୱାର୍ଡ଼ ବଞ୍ଚିତ ରହିଯାଉଥିବ। ସେ ଯେଉଁ ଦାବି ଉପସ୍ଥାପନ କରିଥିଲି, ସେ ଦାବି ଉପସ୍ଥାପନ କରିବା ଫଳରେ କ'ଣ ହେଲା, ସେଇ ଯେଉଁ ପ୍ରଶ୍ନଟି କଲି, ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ସେଇ ବିଭାଗର ଯେଉଁ ମନ୍ତ୍ରୀ, ତାଙ୍କୁ ମଧ୍ୟ ପ୍ରିପାରେସନ୍ କରିବାକୁ ପଡ଼ିଲା। ମୁଁ ଯେଉଁ ପ୍ରଶ୍ନଟି କରିଲି 15 ଦିନ 20 ଦିନ ପୂର୍ବରୁ କରିଲି, ସିଏ 15-20 ଦିନ ପରେ ସେଇ ଯେଉଁ ପ୍ରଶ୍ନର ଉତ୍ତରଟା ବିଭାଗ ମାନେ ଆସେମ୍ବଲିର ହାଉସ୍ ଭିତରେ ସିଏ ଦେଲେ। ତା ପୂର୍ବରୁ କ'ଣ କରିଲେ? ତା ପୂର୍ବରୁ ଯେଉଁ ବିଭାଗ ରହିଛି, ଅର୍ବାନ୍ ଡେଭଲପମେଣ୍ଟ ରହିଛି, ଆପଣଙ୍କର ଆରଡି ରହିଛି, ଡ୍ରେନେଜ୍ ଡିଭିଜନ ରହୁଛି, ୱାର୍କସ୍ ଅଣ୍ଡରରେ ରହୁଛି, ସେଇ ସବୁ ବିଭାଗମାନଙ୍କଠୁ ସେମାନେ ସଦସ୍ୟଠୁ ସେମାନଙ୍କଠୁ ତଥ୍ୟ ସଂଗ୍ରହ କରିକି ଜାଣିପାରିଲେ ଯେ ପୁରୀ ସହରରେ ଏଇ ସମସ୍ୟାଟି 5 ବର୍ଷ ଭିତରେ ଦେଖାଦେଇଛି ଏବଂ ଏଇ ଦିଗରେ ଆମକୁ କାମ କରିବାକୁ ପଡ଼ିବ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ କଲେ? ତାପରେ ଉତ୍ତରଟି ଦେଲେ। ଉତ୍ତର ଦେବା ପରେ ବିଧାନସଭାରେ ଗୋଟେ ହାଉସ୍ କମିଟି ଗଠନ କରାଗଲା। ବିଧାନ ସଭାର ହାଉସ୍ କମିଟି ଯେଉଁ ଗଠନ କରାଗଲା, 147 ନିର୍ବାଚନ ମଣ୍ଡଳୀ ଅଛି, 147 ବିଧାୟକ ଅଛନ୍ତି ଓଡ଼ିଶାରେ। କିନ୍ତୁ ଗୋଟେ କମିଟି ଫର୍ମ କରାଗଲା, ଗୋଟେ 11 ଜଣିଆ କମିଟି ଫର୍ମ କରାଗଲା। 147 ବିଧାୟକଙ୍କ ଭିତରୁ ଗୋଟେ 11 ଜଣିଆ କମିଟି ଫର୍ମ କରାଗଲା, ଯେଉଁ କମିଟିରେ ରହିଲା ଅର୍ବାନ୍ ଡେଭଲପମେଣ୍ଟ ରହିଲା, ୱାର୍କସ ରହିଲା ଏବଂ ଆପଣଙ୍କର R&B ରହିଲା ସବୁ, ସେଇ ବିଭାଗର ମେମ୍ବର ହିସାବରେ ମୋତେ ମଧ୍ୟ ସରକାର ତା ଦେହରେ ମୋତେ ପ୍ଲେସ୍ କଲେ ଯେ ଯେହେତୁ ଆପଣଙ୍କର ଏଇ ବିଭାଗ ରହୁଛି, ପୁରୀ ଅଞ୍ଚଳ ରହୁଛି, ଡେଭଲପମେଣ୍ଟ ରହୁଛି, ଆପଣ ସଦସ୍ୟ ରହନ୍ତୁ। ଏବଂ ତାପସ ଭାଇ ଆସିଲେ ଏଠି ଘରକୁ କାଲି?
ଆଜ୍ଞା। ଆଜ୍ଞା।